ଚାହିଁବେ 2 ଜଣ ବସନ୍ତୁ ଆପଣଙ୍କ
ମୁଁ ନିଶ୍ଚୟ ଚେଷ୍ଟା କରିବି। ମୁଁ କ'ଣ କରିପାରିବି?
ଆମେ ଶୁଣୁଥିଲୁ ପିୟୁଷକୁ ନେଇକି ଆପଣ ସିନେମା କରିବାକୁ।
ମୁଁ ପିୟୁଷକୁ ନେଇ ସିନେମା କରୁଛି ଆଗକୁ। ପିୟୁଷ ଯେହେତୁ ଗୋଟେ ବଡ଼ ଭଲ କଳାକାର, ତାକୁ ଯେତେବେଳେ ବନ୍ଦ କଲେ ତ ସିଏ ପିୟୁଷ କାହିଁକି ବସିକି ରହିବ, ସିନେମା କରିବ। ତାର ଯଦି ତାକୁ ଗୋଟେ ମାନେ କାମ ନ ମିଳିବ, ତା ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ବଢ଼ିବ, ସବୁ ବଢ଼ିବ। ତାକୁ ମୁଁ ଉତ୍ସାହିତ କଲି, ଆମେ ଅଛୁ, ସିନେମା ନେଇ କରିବୁ, କଳାକାର କାହିଁକି ବସିବ? ମୋଠୁ ଦେଖି ଦେଖି 5ଟା ପ୍ରଡ୍ୟୁସର ନେବେ, ବର୍ଷ ଯାକ ଯେହେତୁ ଫାଙ୍କା ବସିଲା, 5ଟା ପ୍ରଡ୍ୟୁସର ନେଇ କାମ କରିବେ। ତ ପ୍ରଡ୍ୟୁସର ବି ରେଡ଼ି ଅଛନ୍ତି କରିବା ପାଇଁ କାମ ପିୟୁଷକୁ ନେଇକି। ପିୟୁଷ ଖାଲି ବସିବନି।
ଖାଲି ପିୟୁଷ ଯିବେ ନା ଅଲଗା କଳାକାରକୁ ବି ନେବେ ଯାତ୍ରାର? ବାପି ପଣ୍ଡା?
ଶୁଣନ୍ତୁ, ଯେଉଁଟା ଦରକାର ହେବ ଆମ ସିନେମା ପାଇଁ, ଆମେ ସେଇଟା ନେବୁ କି ଆଉ ସମସ୍ତେ ଯାକୁ ତୁମେ ପ୍ଲାନ୍ କରିକରି ଚାଲିବ, ଆଉ କ'ଣ ଆମେ ସମସ୍ତଙ୍କୁ ନେଇ ନେଇ ଚାଲିବୁ ନା କ'ଣ? ସେଇଟା ନୁହଁ। ଯେଉଁଟା ଯାହାକୁ ଯାହା ଯେଉଁଟା ଦରକାର ତାକୁ କରିବୁ ନା ଆଉ।
ପିୟୁଷ ଯଦି ଯାତ୍ରାରେ ବର୍ତ୍ତମାନ ଯାତ୍ରାରୁ ଆସିଲେ ଆପଣଙ୍କ ଇଏ ସିନେମାରେ ତାଙ୍କୁ କୋଉ ରୋଲଟା ଦେବେ? ମାନେ ହିରୋର କ୍ୟାରେକ୍ଟର କରିବେ?
ସେଟା ଶୁଣନ୍ତୁ, ସିନେମା ହେଲେ ଜାଣିବେ। ଏଇନା କ'ଣ ସେ ଯେଉଁ କ୍ୟାରେକ୍ଟର ବି ସୁଟ୍ ହେବେ, ବୁଝିପାରୁଛନ୍ତି ତ, ସେ କ୍ୟାରେକ୍ଟର କରିବେ।
ନେଗେଟିଭ ବି କରନ୍ତି ଆପଣ?
ଭଲ ନେଗେଟିଭ୍ କରନ୍ତି। ଯିଏ ଆମେ ନେବୁ, ଡାଇରେକ୍ଟର ଯିଏ କରିବେ, ତ ଭାବିଚିନ୍ତି କରିବେ। ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ସେଇଟା କରାହେବ।
ଜଣେ ପ୍ରଡ୍ୟୁସର ମତେ ପଚାରିବେ, ଜଣେ ଡାଇରେକ୍ଟର ଯେ ଗୋଟେ ପଟେ ଯଦି ଅନୁଭବ ମହାନ୍ତି ରହିଲା ତା ଏଗେନଷ୍ଟ
ସେଇଟା ଭାବନା ଆପଣ ଏତେ ଉପରକୁ ଯାଅନି। ଯିଏ କରିବ ସିଏ କରିବ, ଭାବିବ, କରିବ, ଭଲ ଲାଗିବ ସେଇଟା କରିବ। ଓକେ।
ଆଚ୍ଛା, ଶୁଣାଯାଉଛି ଗୋଟେ କଥା ଯେ ଟୁକୁ ନାୟକ ଆପଣଙ୍କ ଏଗନେଷ୍ଟରେ ଯାଇକି ସିନେମା କରିବାକୁ ଚାହୁଁଛନ୍ତି।
କରୁନାହାନ୍ତି, କିଛି ଅସୁବିଧା ନାହିଁ, ବଢ଼ିଆ। ମୁଁ ତ ସ୍ୱାଗତ କଲି। ପିୟୁଷ ଆମ ସାଙ୍ଗେ କଲା, ଆଉ 5ଟା ପ୍ରଡ୍ୟୁସର କଲେ ପିୟୁଷକୁ ନେଇକି ବଢ଼ିଆ ହେବ। ଆଉ ପିୟୁଷ ବର୍ଷ ଯାକ ଆଉ ବସିଥାନ୍ତା କାହିଁ? ଆଉ 5ଟା ପ୍ରଡ୍ୟୁସର କରନ୍ତୁ, ସିଏ କରନ୍ତୁ, ଇଏ କରନ୍ତୁ, ଯିଏ କରନ୍ତୁ, କଲେ ଆଉ କରିବା ଦରକାର।
ବାହାରିଲା କ'ଣ ଟୁକୁ ନାୟକ କହିଲେ କି ଯେ ମୁଁ ନେଇ
ମୁଁ କହିପାରୁନି ଯେ ହୁଏତ ମୁଁ ବାହାରିଲା ପରେ ସେ କହିଥିବେ।